ସମ୍ମିଳନୀରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେଁ। ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀ ଡାକବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍, ରାଜ୍ୟ ସରକାର, ବିଜେପି ସରକାର ଚାଷୀମାନଙ୍କୁ କେନ୍ ଭଳିଆ ଅନ୍ୟାୟ ଅତ୍ୟାଚାର କରୁଛନ୍। ଆଜି ସାରା ଓଡ଼ିଶାର ମଣ୍ଡିରେ ଚାଷୀମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଛନ୍। ମଣ୍ଡି ବ୍ୟବସ୍ଥା ଠିକ୍ ହିସାବରେ ନି ଚାଲବାର୍, ଟୋକନ ବ୍ୟବସ୍ଥା ଠିକ୍ ହିସାବରେ ନି ଚାଲବାର୍, କଟନୀ ଛଟନୀ ଚାଲୁଛେ। ଏଥିରେ ନିଶ୍ଚିତ ଭାବେ ରାଜ୍ୟ ସରକାର ଏବଂ କୃଷି ମନ୍ତ୍ରୀଙ୍କର ହାତ ଅଛି ବୋଲିକି ଭଳିଆ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଚାଷୀମାନେ ବହୁତଟେ ସମସ୍ୟାର ସମ୍ମୁଖୀନ ଭୋଗ କରୁଛନ୍। ଆଉ ଗୋଟେ କଥା ବି ଆପଣମାନେ ଜାଣିଥିବେ, ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ ବିଶ୍ୱ ପ୍ରସିଦ୍ଧ ପବିତ୍ର ଧନୁଯାତ୍ରା ମଞ୍ଚରେ ଚାଷୀମାନଙ୍କୁ ନୌଟଙ୍କି କହିଲେ ଏବଂ ଯାହାର ନୌଟଙ୍କି କରବାର ଅଛି ବୋଇଲେ ଧନୁଯାତ୍ରା ମଞ୍ଚରେ ଆସିକି ନୌଟଙ୍କି କରୁନ୍ ବୋଲିକିରି ସମଗ୍ର ଚାଷୀ ସମାଜକେ ଏବଂ ଧନୁଯାତ୍ରା ମଞ୍ଚକେ ଅସମ୍ମାନ ଅପମାନ କରିଛନ୍। ତାରପରେ ପରେ ସୋନପୁରରେ ମହିମା ଉତ୍ସବରେ ଗୋଟେ ଯୁବ ଚାଷୀ ନେତାକେ ପୋଲିସ ଉପସ୍ଥିତିରେ, ଏସ୍ପିଙ୍କର ଉପସ୍ଥିତିରେ ଯେନ୍ ଭଳିଆ ମାଡ଼ ଦିଆଗଲା ଏବଂ ନିଜେ ଏସ୍ପି ବେକେ ଟାବଲ ଗୁରେଇ କରି ଘେସରେ ଘେସରେ ନେବାରଟା, ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଇ ଅଞ୍ଚଳର ସାମୂହିକ ସମସ୍ୟାର ସମାଧାନ ଲାଗି ଅହରହ ଆନ୍ଦୋଳନ କରୁଛନ୍, ସେମାନଙ୍କୁ ଆକ୍ରୋଶ ମନୋଭାବ ରଖିକରି, ଉଦ୍ଦେଶ୍ୟ ମନୋଭାବ ରଖିକରି ଯେନ୍ ସଂଗ୍ରାମୀମାନଙ୍କୁ ଆକ୍ରମଣ କରୁଛନ୍, ତାହାକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ଆପଣମାନେ ଜାଣିଥିବେ, ଏବେ ସରକାର ବିଭିନ୍ନ ପ୍ରକାର ବିଭିନ୍ନ ବାହାନା କରି କରି ଚାଷୀମାନଙ୍କୁ, ଗରିବମାନଙ୍କୁ, ସାଧାରଣ ଜନତାକେ ଯେନ୍ ଭଳିଆ ଲୁଟୁଛନ୍। ସ୍ମାର୍ଟ ମିଟର ନାଁରେ ସବୁ ପରିବାରକେ ଲୁଟା ହଉଛି। ଏବେ ରିସେଣ୍ଟଲି ପଲ୍ୟୁସନ୍ ଟେଷ୍ଟ ନାଁରେ ପ୍ରତ୍ୟେକ ଗାଡ଼ିମାନଙ୍କୁ ପଲ୍ୟୁସନ୍ ଟେଷ୍ଟ କରବାର୍ ଲାଗି ଲୁଟା ହଉଛି। ତ ନିଶ୍ଚିତ ଭାବେ ଏଇଟା ରାଜ୍ୟ ସରକାର ଓଡ଼ିଶାର 4.5 କୋଟି ଜନସାଧାରଣ ପ୍ରତି ଅନ୍ୟାୟ କରୁଛନ୍, ଅତ୍ୟାଚାର କରୁଛନ୍, ଚାଷୀମାନଙ୍କର ପ୍ରତି ବୈମାତୃକ ମନୋଭାବ ରଖୁଛନ୍। ସେଥିର୍ଲାଗି 28 ତାରିଖ ଓଡିଶା ବନ୍ଦ ଡାକରାକେ ଆମେ ଆଜି ପାଟନାଗଡ଼ରୁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର, ଲକ୍ଷେଘର ଗଣା ସମାଜ, ଓବିସି ମଞ୍ଚ, କୃଷକ ମହାସଂଘ, ବିଜୁ ଜନତା ଦଳ, ଜନମାଟ ବଚାଓ ସଂଘର୍ଷ ସମିତି, ଜାତୀୟ କଂଗ୍ରେସ ସମସ୍ତେ ପୂର୍ଣ୍ଣ ସମର୍ଥନ ଦେଇଛନ୍ ଏବଂ ସମସ୍ତଙ୍କର ଆମେ ସମର୍ଥନ ଚାହୁଁଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜନୀତିର ଉର୍ଦ୍ଧ୍ୱରେ ରହିକରି 28 ତାରିଖ ବନ୍ଦକେ କେନ୍ତା ସଫଳ କର୍ମା ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଟନାଗଡ଼ ବନ୍ଦ, ବଲାଙ୍ଗୀର ବନ୍ଦ, ଓଡିଶା ବନ୍ଦ କେନ୍ତାକରି ଶାନ୍ତି ଶୃଙ୍ଖଳା ହେବା, ସେଥିର୍ଲାଗି ଆମେ ସମସ୍ତଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀରେ ନ୍ୟୁତା ଦଉଛୁ, ସମସ୍ତଙ୍କୁ ସମର୍ଥନ ମାଗୁଛୁ। ଯେହେତୁ ଜଣେ ବ୍ୟକ୍ତିର ସମସ୍ୟା ନେଇ, ସେ ସମଗ୍ର ରାଜ୍ୟର ଜନସାଧାରଣଙ୍କର ସମସ୍ୟା, ସମଗ୍ର ଚାଷୀମାନଙ୍କର ସମସ୍ୟା। ଏ ସମସ୍ୟାର ସମାଧାନ କରବାର୍ ଲାଗି ଆମେ ସମସ୍ତେ 28 ତାରିଖରେ ସ୍ୱତଃ ପ୍ରବୃତ୍ତ ଭାବରେ ସମସ୍ତେ ଆସିକରି ପୂର୍ଣ୍ଣ ସମର୍ଥନ ଦଉନ୍। ଏଥିରେ ଯେତେ ବି ବ୍ୟବସାୟୀ ପ୍ରତିଷ୍ଠାନ ଅଛନ୍, ବଣିକ ସଂଘ, ରିକ୍ସା ଚାଳକ ସଂଘ, ଡ୍ରାଇଭର ମହାସଂଘ, ଡ୍ରାଇଭର ଆସୋସିଏସନ, ମୋଟରଯାନ ମାଲିକ ସଂଘ, ସମସ୍ତଙ୍କୁ ଆମେ ନ୍ୟୁତା ଦଉଛୁଁ। ଉକ୍ତ ଦିନରେ ସମସ୍ତେ ନିଜ ନିଜର ପ୍ରତିଷ୍ଠାନ ମାନ ବନ୍ଦ କରିକିରି 28 ତାରିଖ ବନ୍ଦକେ ସଫଳ କରବାର୍ ଲାଗି ଆମେ ସମସ୍ତଙ୍କୁ ନ୍ୟୁତା ଦଉଛୁଁ, ଆହ୍ୱାନ କରୁଛୁ।
ଏଇ 28 ତାରିଖର ଯେନ୍ ଓଡିଶା ବନ୍ଦ ଡାକରା ଗୋଟେ ପ୍ରମାଣ ଦଉଛେ ଯେ ସାରା ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ତଥା ଆମର ପାଟନାଗଡ଼ ଏମଏଲଏଙ୍କର କାର୍ଯ୍ୟକଳାପ ପ୍ରତି ସେମାନେ ଖୁସି ନେଇନ। ତାର ବାହାରେ ଇ ବନ୍ଦ ଡାକରାଟା ଗୋଟେ ପ୍ରମାଣ କରିଦଉଛେ ଯେ ସେ ଗୋଟେ ମନ୍ତ୍ରୀ ହେବାର ବି ଯୋଗ୍ୟ ନେଇ। ସେଥିଲାଗି ଜନ ଅସନ୍ତୋଷ ହେଇଛେ ଆଉ ଲୋକ ବନ୍ଦ ଡାକରା ଦେଇଛନ୍। ତ ଆଜି ଦିନରେ ଧାନ ଘିନବାର ଥି, ଟୋକନ ଥି, କଟନୀ ଛଟନୀ ଥି, ସ୍ମାର୍ଟ ମିଟର ଯାନ୍ ଯାନ୍ ବି ଇସ୍ୟୁ ଅଛେ, ସବୁ ରିଲେଟେଡ୍ ଟୁ ଆମର ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀଙ୍କ ଠାନେ ଅଛେ। ତ ଇଏ ଗୋଟେ ବିଭାଗ ଚଲାବାର କିମ୍ବା ରାଜ୍ୟ ଚଲାବାର ଗୋଟେ ଯୋଗ୍ୟ ବ୍ୟକ୍ତି ନେଇ ସେ। ତାର ବାହାରେ ଇଏ ଯେତ୍କି ଯେକୌଣସି ଲୋକ ଯଦି ଆନ୍ଦୋଳନ କଲେ ସେମାନକେ ନୌଟଙ୍କି ବୋଲୁଛନ୍, କାହାର ବ୍ୟକ୍ତିଗତ ବିଜନେସ୍ ଉପରେ ଆକ୍ଷେପ କରବାର ଲାଗି ଅଫିସର ପଠଉଛନ୍। ଆଉ ଯିଏ ଯଦି ପ୍ରୋଟେଷ୍ଟ କରୁଛେ, ସେମାନକେ ମାରଣାନ୍ତକ ଆକ୍ରମଣ କରୁଛନ୍। ଆଉ ତାଙ୍କର ଦଳୀୟ କର୍ମୀମାନେ ଯେନ୍ମାନେ ସେ ଆକ୍ରମଣ କରୁଛନ୍, ସେମାନଙ୍କର ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ହେବାର। ତାର ଅର୍ଥ ଇଏ ଗୋଟେ ବ୍ୟକ୍ତି, ଯେନ୍ ବ୍ୟକ୍ତି ଗୋଟେ ଆପାହିଜ, ଯେ ନିଜର ବିଭାଗ ଚଲେଇ ନେଇ ପାରବା, ସାରା ଓଡ଼ିଶା ଆଜି ପ୍ରମାଣିତ ହେଇଗଲାନ। ଚଲେଇ ନେଇ ପାରିଲା ପରେ ଡେମୋକ୍ରେଟିକ ଖତମ କରବାର ଲାଗି ଗୁଣ୍ଡାରାଜ ଲଗାଉଛନ୍। ସେନ୍ତା ବ୍ୟକ୍ତି ବେଶୀ ଦିନ ତକ ପଦବୀରେ ରହିବାଟା ଓଡ଼ିଶା ପ୍ରତି ବିପଦଜନକ। ଜନବିରୋଧୀ ଗୋଟେ ନେତାକେ ଅତି ଶୀଘ୍ର ବିଜେପି ତାଙ୍କର ପଦରୁ, ମନ୍ତ୍ରୀ ପଦରୁ ବହିଷ୍କାର କରୁ। ଇ ଦାବି ନେଇକରି ଆମେ କେଏମ୍ଏମ୍, ଯେନ୍ଟା ନବନିର୍ମାଣ କୃଷକ ସଂଗଠନ, 28 ତାରିଖ ଓଡିଶା ବନ୍ଦ ଡାକରା ଦେଇଥିଲା। ଆଉ ଯେନ୍ ବିଭିନ୍ନ କୃଷକ ସଂଗଠନ ଇ ବନ୍ଦ ଡାକରାରେ ସାମିଲ ଅଛନ୍, ଆମେ କେଏମ୍ଏମ୍ ବି ଏଥିରେ ସାମିଲ ହେମୁ, ପୂର୍ଣ୍ଣ ସହଯୋଗ କରମୁ। ଏଇଟା ଆମର ବାର୍ତ୍ତା।
ଆଜି ରାଜ୍ୟ ସରକାର ଯେଉଁ ପ୍ରକାର ଚାଷୀ ମାରଣନୀତି ଅବଲମ୍ବନ କରିଛନ୍ ଆଉ ଚାଷୀମାନଙ୍କୁ ଯେଉଁ ପ୍ରକାର ଅପମାନ କରୁଛନ୍, ତାର ପ୍ରତିବାଦରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଚାଷୀମାନଙ୍କୁ ଧାନ ଆଜି ବିକ୍ରି ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ସରିଯିବାର କଥା। କିଏ ପୁଅ ବିହା କରବା, କିଏ ଝିଅ ବିହା କରବା, ସେ ପଇସା ମାନେ କେନ୍ତା କରି ପାଇବେ? ଚାଷୀ ଆଜି ମଣ୍ଡିରେ ସମସ୍ତଙ୍କର ଦୁଃଖରେ ବସିଛନ୍। କେହି କାହାର କଥା କିଏ ଶୁଣୁନାହାନ୍ତି। ମିଲର, ସୋସାଇଟି ଏମାନେ ସବୁ ଦଲାଲ ମିଶିକରି ଚାଷୀମାନଙ୍କୁ ଶୋଷଣ କରୁଛନ୍। କଟନୀ ଛଟନୀ ନେଇ ହୁଏ ବୋଲିଥିଲେ ସମସ୍ତ କଟନୀ ଛଟନୀ ନାଁରେ ଚାଷୀଙ୍କୁ ହଇରାଣ କରାଯାଉଛି। ତାର ସାଙ୍ଗେ ଯେନ୍ଟା ଆମର କୃଷିମନ୍ତ୍ରୀ ଚାଷୀର କଥା ଯଦି ଗୁହାରି କରିବେ, ତାହାକୁ ଅନେକ ପ୍ରକାର ଧମକ ଦେଉଛନ୍, ଅନେକ ପ୍ରକାର ତାହାକୁ ବରଗଡ଼ ଧନୁଯାତ୍ରାରେ ଯେନ୍ ପ୍ରକାର ସମ୍ମାନ କରିଛନ୍ ଚାଷୀମାନଙ୍କୁ ନଟଙ୍କି କହିକରି, ଏଇଟା ଦୁର୍ଭାଗ୍ୟଜନକ କଥାଟେ। ତାପରେ ପାୱାର ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେନ୍ ଚାଲିଛେ, ଟିପିଡବ୍ଲ୍ୟୁ ପାୱାର ଯେନ୍ ସ୍ମାର୍ଟ ମିଟର ନେଇକରି ଏଇ ଚାଷୀମାନଙ୍କୁ, ସମସ୍ତ ଜନସାଧାରଣକେ ଲୁଟ୍ କରାଯାଉଛେ। ତାପରେ ପଲୁସନ୍ ନାଁରେ ଲୋକମାନଙ୍କୁ ହଇରାଣ କରିକରି ଯେଉଁ ପ୍ରକାର ହଇରାଣ କରାଯାଉଛେ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ। ଆଜି ଏପରି ପୂର୍ବ ସରକାର ବି ଯେନ୍ଟା ଥିଲା, ଏ ସରକାର ଦେଖୁଛୁ ଯେ ତାଠାରୁ ଅଧିକା କିଛି ନି କରବା, ଚାଷୀଙ୍କ ବିରୋଧରେ ସେମାନେ ଚାଲିଛନ୍। ସେଥିଲାଗି ସମସ୍ତ ସଂଗଠନକେ ଆମେ ଆମର ଏଇ ବନ୍ଦ ଡାକରାରେ ସାମିଲ ହେବାର ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆଉ ସମସ୍ତେ ସମର୍ଥନ ବି ଜଣାଉଛନ୍।
ମାନେ ଜାନିଛନ୍, ଆମର ଓଡ଼ିଶା ହଉଛେ ଚାଷପ୍ରିୟ ଅଞ୍ଚଳ ଆଉ ଚାଷୀମାନେ ପ୍ରାୟତଃ 70% ଚାଷୀ ରହୁଛନ୍ ଆଉ ଚାଷୀ ବଞ୍ଚିବ ସେ ଅବସ୍ଥାରେ ଓଡ଼ିଶା ଚାଲିଛି। କିନ୍ତୁ ବର୍ତ୍ତମାନ ସରକାର, ବିଗତ ସରକାର ସବୁବେଳେ ଚାଷୀମାନଙ୍କୁ ପ୍ରାଧାନ୍ୟ ଦେଇକରି ଆସିଲା, କିନ୍ତୁ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଆସିଲା ଦିନରୁ ଚାଷୀମାନକେ ଯେନ୍ ପ୍ରକାର ହନ୍ତସନ୍ତ କଲାନ, ପ୍ରଥମରେ ତ ରେଜିଷ୍ଟ୍ରେସନରେ, ତାର ବାହାରେ ଟୋକନରେ, ମଣ୍ଡିରେ, ଆର୍ ବର୍ତ୍ତମାନ ବରଗଡ଼ ଧନୁଯାତ୍ରାରେ ଯେନ୍ ହିସାବେ ଆମର ଇନର୍ ଏମଏଲଏ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯେନ୍ ହିସାବେ ଚାଷୀମାନକେ ଅସମ୍ମାନ କରିଛନ୍, ସମସ୍ତ ଚାଷୀ କୂଳକେ ସେଟା ନିନ୍ଦା କରିଛନ୍। ଆର୍ ଇମାନେ ଓଡ଼ିଆ ଅସ୍ମିତା ବୋଲିକି ନା ଆସିଥିଲେ ସରକାରରେ, କିନ୍ତୁ ଓଡ଼ିଆ ଅସ୍ମିତାକେ ବଦନାମ କରିଥିଲେ।